ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ, ପ୍ରଧାନମନ୍ତ୍ରୀ ଏକଦମ ସ୍ପଷ୍ଟ ସନ୍ଦେଶ ସେ ଅପରେସନ ସିନ୍ଦୁରକୁ ନେଇ ଆରମ୍ଭରୁ ଦେଇ ସାରିଛନ୍ତି। ଏସବୁ ଭିତରେ ବଡ଼ ଖବର ଆସୁଛି, ଆମକୁ ମଧ୍ୟସ୍ଥି ଦରକାର ନାହିଁ। ପାକିସ୍ତାନକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ଆମକୁ ମଧ୍ୟସ୍ଥି ଦରକାର ନାହିଁ। ଆମେରିକା ବାରମ୍ବାର ମଧ୍ୟସ୍ଥତା ପାଇଁ ଏ ପ୍ରସଙ୍ଗ ଉଠେଇ ଚାଲିଛି। କେବଳ ଦୁଇଟି ପ୍ରସଙ୍ଗରେ କଥା ହେବ ଭାରତ। ଏ ଦୁଇଟି ପ୍ରସଙ୍ଗ କ'ଣ ନା ପିଓକେକୁ ଫେରେଇବା ପ୍ରସଙ୍ଗରେ କଥା ହେବ, ଅର୍ଥାତ୍ ପାକ୍ ଅକୁପାଏଡ୍ କାଶ୍ମୀରକୁ ଫେରେଇବା ପ୍ରସଙ୍ଗରେ ଭାରତ କଥା ହେବ ଏବଂ ପାକ୍ ଆତଙ୍କୀଙ୍କୁ ହସ୍ତାନ୍ତର ନେଇକି ମଧ୍ୟ ଆଲୋଚନା ହେବ। ଏ ଦୁଇଟି ପ୍ରସଙ୍ଗ ଭାରତ ପାଇଁ ପିଓକେ ଇମ୍ପୋର୍ଟାଣ୍ଟ, ଭାରତ ପାଇଁ ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ। ଆମକୁ କୌଣସି ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ବାରମ୍ବାର ଆମେରିକା ଦେଖେଇ ହେବା ପାଇଁ ଚେଷ୍ଟା କରୁଛି। ଅପରେସନ ସିନ୍ଦୁର ଏବେ ବି ଜାରି ରହିବ, ପ୍ରଧାନମନ୍ତ୍ରୀ କହୁଛନ୍ତି। ଇଏ ବଡ଼ ଖବର। ଆମର କୌଣସି ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ଆମେରିକା ସାମ୍ନାରେ ନିଜର ଆଭିମୁଖ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି। ଯୋଉ ଦୀର୍ଘ ସମୟ ଧରିକି ଚର୍ଚ୍ଚା ଚାଲିଥିଲା ନା ଯେ ଆମେରିକା କିଏ ପ୍ରକୃତରେ, who is US, ସିଏ କାହିଁକି ମେଡିଏଟ୍ କରିବ, ସିଏ କାହିଁକି ନିଗୋସିଏଟ୍ କରିବ, ଆଉ ସିଏ କ'ଣ କଥା ହେବ ଆମ ସହିତ, ଏଇ ଯୋଉ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଥିଲା, ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଇଏ ପ୍ରସଙ୍ଗରେ ଉତ୍ତର ଆସିଛି। ଶ୍ରୀଯୁକ୍ତ ଦୀପକ ରାଉତ, ଯେ ଏକଥା ସ୍ପଷ୍ଟ, ଯେତେବେଳେ ଆମେରିକା ଦେଖେଇବା ପାଇଁ ଚେଷ୍ଟା କରୁଛି ମଧ୍ୟସ୍ଥତା ନେଇକି, ଆଗରୁ 2019ରେ ମଧ୍ୟ କହିଥିଲା, ଆମେ ମନା କରିଥିଲେ, ଏବେ ଯେତେବେଳେ ନିଜ ଆଡୁ ଉପରେ ପଡୁଛି, ତାକୁ ସ୍ପଷ୍ଟ ସନ୍ଦେଶ ଦଉଛନ୍ତି କି ପ୍ରଧାନମନ୍ତ୍ରୀ?
ନିହାତି ଭାବରେ, ଯେମିତି ଆପଣ କହିବା ପୂର୍ବରୁ ଜଷ୍ଟ 5 ମିନିଟ୍ସ ପୂର୍ବରୁ ସେଇ କଥା କହୁଥିଲି ଯେ ଇଣ୍ଡିଆ ପାକିସ୍ତାନ ଭିତରେ ଯେକୌଣସି କନଫ୍ଲିକ୍ଟ ହଉଛି, it is a bilateral talk ଦ୍ୱାରା ଆମର ହବ, କୌଣସି ଥାର୍ଡ ପର୍ସନକୁ ଆମେ ଇନଭଲ୍ଭ କରୁନୁ। ଯେତେବେଳେ କାଶ୍ମୀର କଥା ଉଠିଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ମୁଁ ମଧ୍ୟସ୍ଥତା କରିବି ଏଟାକୁ ସଲ୍ଭ କରିବା ପାଇଁ, ଆମେ ସେତେବେଳେ ବି କ୍ଲିୟରଲି ମନା କରିଦେଇଥିଲେ ଯେ ଇଣ୍ଡିଆ ପାକିସ୍ତାନ କନଫ୍ଲିକ୍ଟ ଉପରେ କୌଣସି ଥାର୍ଡ ପର୍ସନ ଇନଭଲଭମେଣ୍ଟ ହେବନି, ଯାହା ବି ହବ ଇଣ୍ଡିଆ ପାକିସ୍ତାନ ବାଇଲାଟେରାଲ ଟକ୍ ଦ୍ୱାରା ଆମର ଏଇଟା ସଲ୍ଭ କରାଯିବ। ସେଇ କଥା ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଛନ୍ତି। ଆଣ୍ଡ ଏଇଟା ବି କହିଛନ୍ତି ଯେ ଟକ୍ ସେତେବେଳେ ହବ, ମୁଁ ଏଇଟା ବି ଇଣ୍ଡିଆର policy, terror and talk can not go together. ତମେ ଯଦି ଟକ୍ ଟେବୁଲକୁ ଆସିବାକୁ ଚାହୁଁଛ, ପ୍ରଥମେ ଯୋଉ ଆତଙ୍କବାଦ ମାନେ ଏଇ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ହସ୍ତାନ୍ତର କର। ଏଇଟା ବି ସେ କଥା ଉଠେଇଛନ୍ତି। ଆଣ୍ଡ ସେଇଥିପାଇଁ ଆମେ କହୁଛେ ଶାନ୍ତି ସବୁବେଳେ ଇଣ୍ଡିଆ ଚାହୁଁଛି ଆଉ ସବୁବେଳେ ଶାନ୍ତିର ମାନେ ହାତ ବଢେଇଛି, କିନ୍ତୁ ସବୁବେଳେ ଦେଖନ୍ତୁ ତାପରେ ଇମିଡିଏଟଲି ଗୋଟେ ଆଟାକ୍ ହେଇଛି, ପାର୍ଲାମେଣ୍ଟ ଆଟାକ୍ ହଉ କି ଯାହା ବି ହଉ, ତ ଆଟାକ୍ ସେମାନେ କରୁଛନ୍ତି। ତେଣୁ ଯଦି ଇମିଡିଏଟଲି ସେମାନେ ଟେରରିଷ୍ଟ ଏଗେନଷ୍ଟ କୌଣସି ଆକ୍ଟିଭିଟିଜ କରୁନାହାନ୍ତି, ମେ ବି ଯେମିତି ଆମେ କହିଲେ ଏମାନେ ହାଫିଜ ସଇଦ କିମ୍ବା ମସୁଦ ଆଜହାରକୁ ଅଲରେଡି ଟେରର ସେଲ୍ଟର ଦେଇକି ସେଠି ପ୍ରୋଭାଇଡ କରିକି ରଖିଛନ୍ତି, ସେମାନଙ୍କୁ ଫଣ୍ଡିଂ ଦଉଛନ୍ତି, ଏସବୁ ବନ୍ଦ ନ କରିବା ଯାଏ ସେମାନଙ୍କ ସାଙ୍ଗରେ ଟକ୍ କରିବା କିଛି ବି ସମ୍ଭବ ନୁହେଁ।
ମହେଶ୍ୱର ସାର୍, ମହେଶ୍ୱର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ମହେଶ୍ୱର ସାର୍, ଇଏ ଆମେରିକା କାହିଁକି ଏତେ ବ୍ୟାକୁଳ ହେଉଛି? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ଜାଣିନାହାନ୍ତି କି ଯେ ଲାହୋର ଆଗ୍ରିମେଣ୍ଟ 1999ର କଥା କୁହନ୍ତୁ ବା ସିମଲା ଆଗ୍ରିମେଣ୍ଟ 1972ର କଥା କୁହନ୍ତୁ, ଆମେ ବାଇଲେଟ୍ରାଲ ଟକ୍ରେ ହିଁ ଆମ ସମସ୍ୟାର ସମାଧାନ କରିବୁ, ଦୁଇ ଦେଶ ବସିକି କଥା ହେବେ, ସିଏ କାହିଁକି ମଧ୍ୟସ୍ଥତା କରିବା ପାଇଁ ବ୍ୟାକୁଳ ହେଉଛି? ଆଉ କାଶ୍ମୀର ସମସ୍ୟା ଏଇ 77 78 ବର୍ଷର, ତାକୁ ହଜାର ବର୍ଷ ବୋଲି କେମିତି ଲେଖିଦେବେ ଡୋନାଲ୍ଡ ଟ୍ରମ୍ପ?
ଏଟା ଆମେରିକାର ପ୍ରକୃତି ଆଜ୍ଞା। ସିଏ ଆମେରିକା ଚାହୁଁଛି ଯେ ପୃଥିବୀର ହେଉଛି ସବୁଠୁ ମୁଁ ବଡ଼। ଡୋନାଲ୍ଡ ଟ୍ରମ୍ପ ଆହୁରି ଭାବୁଛନ୍ତି ଯେ ଇଭିନ୍ ବି ମୁଁ ଆମେରିକା ଠାରୁ ବଡ଼। I am the, you can say that he thinks that he the super god. ୟୁନିଭର୍ସର ଜଣିଏ ହିଁ କେବଳ ଚଳାଉଛି, that is Trump. ସେଇଭଳିଆ ନୀତି କି ବିଶ୍ୱବାସୀ କିଏ ଆକ୍ସେପ୍ଟ କରୁ ନ କରୁ, we Indian don't accept this type of ମାନେ high handedness of America. We are also capable, even we can fight America. ଆମକୁ ଏଭଳିଆ ଡରେଇ ଆଖି ଦେଖେଇ ଏଭଳିଆ ଆମ ଉପରେ କରିକି ରଖିବ, I think we cannot tolerate and we should not tolerate this type of activities of America.
କିନ୍ତୁ ଏ କଥା ତ ବିଶ୍ୱକୁ ଦେଖିବା ପାଇଁ ଚାହୁଁଛି ଯେ ମାର୍କିନ କଥାରେ ଭାରତ ପାକିସ୍ତାନ ଇଏ ଯୁଦ୍ଧ ବିରତି ଲଗେଇଲେ।
ସେ ଆମେରିକା ତାର ଜବରଦସ୍ତି ସେ ତାର ଷ୍ଟେଟମେଣ୍ଟ ଗୋଟେ ଦେଇଦେଲା। ସେ ତାର ବିଶ୍ୱବାସୀ ଜାଣିଛନ୍ତି ଆମେରିକାର ରୂପ କ'ଣ, ଏବେ ସାରା ବିଶ୍ୱବାସୀ ଜାଣିଗଲେଣି। That is only, ମୁଁ ଭାବିବି ଯେ that is cheap statement only.
Patro Electronics, Odisha's largest AC seller.
Why we should accept it?
Commander Biswajit Nayak, commander Biswajit Nayak, Bharat ଯେମିତି ଜେଡି ଭାନ୍ସକୁ ରିଆକ୍ଟ କଲା, ଆମେ ଦୁଇଟି ପ୍ରସଙ୍ଗ ପିଓକେ ଆଣ୍ଡ ଆତଙ୍କବାଦର କଥା, ଏ ପ୍ରସଙ୍ଗରେ ଆମେ କଥା ହବୁ, no need of any mediation, ଏ କଥା ବି ଭାରତ କହୁଛି।
ତାକୁ ଗୁରୁତ୍ୱ ଦେବା କାହିଁକି ଆମେ ଆମେରିକାକୁ?
ଇଏ ଏକଦମ ସ୍ପଷ୍ଟ କଥା, ସନ୍ଦେଶ ପୁରା ସ୍ପଷ୍ଟ।
ଦେଖନ୍ତୁ, ଆମେରିକା ସହିତ ଆମର ରିଲେସନସିପ ଗୋଟେ ଅଲଗା ଟାଇପର।
ଆମେରିକା କେବେ ବି ଇଣ୍ଡିଆର ଫ୍ରେଣ୍ଡ ନାହିଁ when there is a weapon or when there is a fighting. 2007 ଆଉ 8ରେ ଆମେ ପ୍ରଥମ ଥର ପାଇଁ କି ଆମେରିକା ପାଖରୁ ଗୋଟେ ସିପ୍ ଆଣିଲେ, ଆଉ ଜବରଦସ୍ତି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆଣିଥିଲା, ଆଇଏନଏସ୍ ଜଲାସୁଆ। ଆଉ ତାପରେ ଆମେରିକା ସହିତ ଯୋଉ ଟାଇପର ରିଲେସନସିପ ଡେଭଲପ ହେଇଥିଲା, ଆମେରିକା କେବେ ବି ଆମକୁ frontline fighter planes, frontline ships ବା ଫ୍ରଣ୍ଟଲାଇନ୍ ଆର୍ମି ଇକ୍ୱିପମେଣ୍ଟ ଦେଇନି, କାରଣ ଏକ୍ସେପ୍ଟ ଚିନୁକ୍, ମାନେ ଗୋଟେ ଯୋଉଟା କି ଆମର ଏତେ ଡିପ୍ ପେନିଟ୍ରେସନ ଫାଇଟିଂରେ ୟୁଜ ହୁଏନି। ସୋ ଆମର ତାଙ୍କ ସହିତ ଇଣ୍ଡଷ୍ଟ୍ରିଆଲ ରିଲେସନସିପ ଭଲ ଅଛି। ଆମେ ତାଙ୍କର IT ଡୋମେନକୁ ବହୁତ ବଢିଆ କଣ୍ଟ୍ରୋଲ କରୁଛୁ, ସେଇଟା ବି ସେ ସବୁ ବହୁତ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଇଣ୍ଡିଆର କେପାବିଲିଟି କଣ IT domain control ଉପରେ, ସେଇଟା ବି ଜାଣିଛନ୍ତି। ତ ଆମେରିକାର ମେନଲି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ 100% ରିଲାଏବଲ ସୋର୍ସ ଭଳିଆ ଇଣ୍ଡିଆ କେବେ ଆକ୍ସେପ୍ଟ କରେନି। ସିଏ ଗୋଟେ ଅଲଗା ମାଇଣ୍ଡସେଟର ଲୋକ, ଆଉ ତାଙ୍କ ସାଇକୋଲୋଜିକୁ ନେଇକି ଇଣ୍ଡିଆ ତାଙ୍କ ସହିତ ଆଜିକା ଡେଟରେ ଡିଲ୍ କରୁଛି।
କିନ୍ତୁ ସାର୍, ଆମେ ତାକୁ ବଡ଼ ବନ୍ଧୁ ବୋଲି ବି କହୁଛେ ଏବଂ ସର୍ବସମ୍ମୁଖରେ ମଧ୍ୟ ପ୍ରଧାନମନ୍ତ୍ରୀ ବନ୍ଧୁ, ପୁରୁଣା ବନ୍ଧୁ ଏ କଥା ବି ମଧ୍ୟ ଅନେକ ଥର କହିଛନ୍ତି।
ଆଉ ଯେବେ ବି ଆମେରିକା ପୁରୁଣା ବନ୍ଧୁ ହେଲା ଅଲଗା, କିନ୍ତୁ ବନ୍ଧୁର ବି ଗୋଟେ ସୀମା ଅଛି, ବନ୍ଧୁର ବି ଗୋଟେ ଦାୟରା ଅଛି। ତ ବନ୍ଧୁ ସେ ଦାୟରା ଭିତରେ ରହିଲେ ବନ୍ଧୁ, ତା ଦାୟରା କ୍ରସ୍ କଲା ପରେ ସେ ବନ୍ଧୁ କି ଆଉ କଣ, ସେଇଟା ବି ସମସ୍ତେ ଜାଣିଛନ୍ତି। ତ ମେନ୍ ପ୍ରସ୍ପେକ୍ଟିଭ ଏଠି କଣ ନା, ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଫିତରତ। ଆପଣ ଦେଖନ୍ତୁ, ରଷିଆ ଆଉ ୟୁକ୍ରେନର କନଫ୍ଲିକ୍ଟ ଚାଲୁଛି, ସିଏ କ୍ରେଡିଟ ନେବାକୁ ଚାହୁଁଛନ୍ତି ବାରମ୍ବାର ଦି ଜଣ ଟିମ୍ ସହିତ କଥା ହେଇକି। He wanted to project himself that he is one of the most powerful person who can control the world and who can motivate or who can control the mind of the leaders. ତ ସେଇ ଯୋଉ ଜିନିଷଟା ସେ କହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କ ଦେଶରେ ବି ଇଣ୍ଟରନାଲ ପ୍ରୋବ୍ଲେମ ଏତେ ହେଇଗଲାଣି ତାଙ୍କର ଏଇ ଟାଇପର ଗୋଟେ ଅଟୋକ୍ରାଟିକ ନୀତି ପାଇଁ ଯେ ସେଇଟାକୁ ବି ସେ ମ୍ୟାନେଜ କେତେ ଦୂର କରୁଛନ୍ତି, ସେଇଟା ଗୋଟେ ବଡ କଥା। ତ ଏଠି ଆମର ଗୋଟେ ଜିନିଷ ଦେଖିବା।
ତାହେଲେ ସାର୍, ଆପଣ ଏଇଆ କହୁଛନ୍ତି ଆମେରିକା ଲଷ୍ଟ it's ସୁପ୍ରିମାସି, ଆଉ ତାର ଯୋଉ ରହିଛି ହାକିମାତିର କଥା କୁହନ୍ତୁ ବା କନଫିଡେନ୍ସର କଥା କୁହନ୍ତୁ, ସିଏ ହରଉଛି?
ନାଇଁ, ଆମେରିକା ଏଠି ଭାରତକୁ କହିବାର ମେନ୍ ରିଜନ ହଉଛି, ଆମେରିକାର ଯୋଉ କଣ୍ଟ୍ରୋଲ ପାକିସ୍ତାନରେ ଅଛି, ଆମେରିକା ଭାବୁଛି ସେ କଣ୍ଟ୍ରୋଲଟା ଏବେ ଚାଇନା ନେଇଯିବ। ପ୍ରତ୍ୟେକ ଷ୍ଟେଜରେ ଆମେରିକା ଚାଇନା ସହିତ ଗୋଟେ କମ୍ପିଟ୍ କରିବାକୁ ଚେଷ୍ଟା କରୁଛି, ଯେମିତି ଆଗରୁ ଆମେରିକା ରଷିଆ ସହିତ, ୟୁଏସଏସଆର ସହିତ କମ୍ପିଟ୍ କରୁଥିଲା। ତ ଇଏ ପରିପ୍ରେକ୍ଷୀରେ ସେ କଣ ଷ୍ଟେଟମେଣ୍ଟ ଦଉଛନ୍ତି ଆଉ ସେ ଷ୍ଟେଟମେଣ୍ଟର କେତେ ଭ୍ୟାଲ୍ୟୁ ଅଛି ଇଣ୍ଟରନ୍ୟାସନାଲ ସିନାରିଓରେ, ସେଇଟା ବି ଗୋଟେ ଡାଉଟଫୁଲ ଜିନିଷ। ତ ଏସବୁ ଜିନିଷରେ ପ୍ରାଇମ ମିନିଷ୍ଟର ଯୋଉ ଡିକ୍ଟେଟ ଆଗରୁ ବି ଦେଇଥିଲେ, ଏବେ ବି ଦେଲେ କି mind your own business, this is between India and Pakistan. ଆମର କେବଳ ଗୋଟିଏ ଡିମାଣ୍ଡ ଅଛି, ଯୋଉ ଟେରରିଷ୍ଟ ମାନେ ଇଣ୍ଡିଆ ପ୍ରତି କ୍ଷତିକାରକ ବା ଯୋଉମାନେ ଟେରରିଷ୍ଟ ବନଉଛନ୍ତି, ଆମକୁ ତମେ ଦେଇଦିଅ, ଆମେ ତାକୁ ମାରିଦବୁ ବା ତାଙ୍କୁ ନ୍ୟୁଟ୍ରାଲାଇଜ କରିବୁ, ତାପରେ ଆମେ ତମ ସହିତ କଥାବାର୍ତ୍ତା କରିବୁ କି କଣ କରିବା କଥା, କେମିତି କରିବା କଥା।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଖାଲି ଯୋଉ ହଜାର ବର୍ଷ ପୁରୁଣା କଥା କହୁଛନ୍ତି କାଶ୍ମୀର ସମସ୍ୟା, ତାକୁ ବି ନେଇକି ଆମେ ଆପତ୍ତି ଉଠେଇବାର ଆବଶ୍ୟକତା ଅଛି?
କାରଣ ପାକିସ୍ତାନ ଏଇନା ଯୋଉ ନାଇଁ, ଡେଫିନେଟଲି। ସି ଦେଖନ୍ତୁ, ସିଏ ଗୋଟେ ଇମ୍ପଲସିଭ ଇଣ୍ଡିଭିଜୁଆଲ। ତାଙ୍କ ମୁହଁରୁ କଣ ଗୋଟେ ବାହାରି ଯାଉଛି, ତାକୁ ଆମେ ଏତେ ଜୋରେ ଡିସ୍କସନ କରିବା ବି ଫୁଲିଶନେସ୍, କାହିଁକି ନା ଇତିହାସ କଣ ସମସ୍ତେ ଜାଣିଛନ୍ତି। ଆଉ ଇତିହାସ ଜଣେ ଓଭରନାଇଟ ରିରାଇଟ୍ କରିପାରିବେନି କି କାଶ୍ମୀର ଇସ୍ୟୁ ହଜାର ବର୍ଷର ପୁରୁଣା। ଏ Kashmir issue is just 30 years ବା ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ତାକୁ ଧରିଲେ 75 years, 76 years ପୁରୁଣା।
ରାଇଟ୍।
ତ ସେଇଟା ଜଣେ କଣ ଷ୍ଟେଟମେଣ୍ଟ ଦଉଛନ୍ତି, ତାର କିଛି ଜଷ୍ଟିଫିକେସନ ନାହିଁ।
ଓକେ ଦୀପକ ସାର୍, ମୁଁ କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ତା ପୂର୍ବରୁ ଶେଷ ମତ ଦୀପକ ସାର୍ ଆପଣଙ୍କର ନେବି।
ସେଇଟା ସେ ଡେଫିନେଟଲି କହିବେ କି ସେଇଟା ଆଜିକାଲି ଯେମିତି ଟାଇପୋ ଏରର ହେଇଯାଉଛି ବା।
ଏଠି ଗୋଟିଏ କଥା ସ୍ପଷ୍ଟ ହେଲା ଯେ ତୁମେ ଗୁଳି ଫୁଟେଇଲେ ଆମେ ଗୋଳାମାଡ଼ କରିବୁ ଏବଂ ଆଗାମୀ ସମୟରେ ଯେକୌଣସି ଆତଙ୍କବାଦ କାର୍ଯ୍ୟକୁ, ଯେକୌଣସି କଥାକୁ ଆକ୍ଟ ଅଫ୍ ୱାର୍ ହିସାବରେ ଧରାଯିବ, ଆମର କୌଣସି ମେଡିଏସନ ଦରକାର ନାହିଁ ଏବଂ ବାଇଲେଟ୍ରାଲ ଟକ୍ରେ ଏ କଥା ସମାଧାନ ହେବ ଏବଂ ତା ପୂର୍ବରୁ ଏଇ ଦୁଇଟି କଥା, ପିଓକେ ଏବଂ ଆତଙ୍କବାଦ, ଏଇ କଥା ଇଏ ଫାଇନାଲ ଲାଇନ୍ ବୋଲି ବୁଝାଯିବ।
ନିହାତି ଭାବରେ ମୁଁ ତା ପୂର୍ବରୁ ସାର୍ ଯୋଉ କହୁଥିଲେ, ବିଶ୍ୱଜିତ ସାର୍, ତାଙ୍କୁ ସପୋର୍ଟ କରି କିଛି ପଏଣ୍ଟ କହିବାକୁ ଚାହିଁବି। ୟୁଏସ୍ ର ବର୍ତ୍ତମାନ ମାନେ କହିବାକୁ ହେଲେ କମ୍ପିଟେଟର ରଷିଆ ନୁହେଁ, ଇଟ୍ is China. ଆଉ ଚାଇନା ଯୋଉ ଭଳିଆ ଆଗ୍ରେସିଭ ଆମେ ହଉଛି ଇଣ୍ଡୋ ପାସିଫିକ ରିଜନରେ, ତ ତାକୁ କାଉଣ୍ଟର କରିବା ପାଇଁ ଜଣେ ତାର ମେମ୍ବର ଦରକାର, ଆଉ ସିଏ ହଉଛି ଇଣ୍ଡିଆ। ତେଣୁ ସେ ଇଣ୍ଡିଆକୁ ଏଇଥିପାଇଁ ସପୋର୍ଟ କରୁଛି ଅର୍ ଏଇଥିପାଇଁ ସବୁବେଳେ ଯୋଉ ତା ଲାଇନରେ ଠିଆ ହଉଛି, କାରଣ ତାକୁ ଚାଇନାକୁ କାଉଣ୍ଟର କରିବାକୁ ହେଲେ ଥ୍ରୋ ଇଣ୍ଡିଆ ଥ୍ରୋରେ ସେମାନେ କାଉଣ୍ଟର କରିବାକୁ ଟ୍ରାଏ କରୁଛନ୍ତି। ସେକେଣ୍ଡ କଥା ହେଲା, ଯୋଉ ପିଓକେ କଥା ଆମର ଏବେ ଆପଣ କହୁଥିଲେ ଯେ ଆମର ପ୍ରାଇମ ମିନିଷ୍ଟର ତା ପାଇଁ କଥା ହଉଥିଲେ, ପିଓକେ ଇସ୍ୟୁ ଅଲରେଡି ସଲ୍ଭ ହେଇପାରିଥାନ୍ତା। ଯେତେବେଳେ 1971 ୱାର ହେଲା, ସେତେବେଳେ 90,000 ପ୍ରିଜନର ଅଫ ୱାରକୁ ଆମେ ଆରେଷ୍ଟ କରିକି ରଖିଥିଲେ। ଯଦି ସେତେବେଳେ ଡିମାଣ୍ଡ କରିଥାନ୍ତେ ଯେ ଏଇ 90,000 ସୋଲଜରଙ୍କୁ ଆମେ ସେତେବେଳେ ଛାଡିବୁ ଯଦି ଆମକୁ ପିଓକେ ଦେବେ, ସେ ପ୍ରୋବ୍ଲେମ ସଲ୍ଭ ହେଇପାରିଥାନ୍ତା, ଯୋଉଟା କି ବର୍ତ୍ତମାନ।